ମନ୍ତ୍ରୀଙ୍କ ପ୍ରତିଶ୍ରୁତି ହେଲା ପାଣିର ଗାର। ଦିବା ସ୍ୱପ୍ନ ଦେଖାଇ ଠକିଦେଲେ ମନ୍ତ୍ରୀ ମହୋଦୟ। ଫଳକରେ ସୀମିତ ରହିଗଲା ରାସ୍ତା। ଗାଁକୁ ସଂଯୋଗ କରୁଛି ଏହି ଏକମାତ୍ର ମାଟି ରାସ୍ତା। ରାସ୍ତା ଅବସ୍ଥା ଅତି ଶୋଚନୀୟ। ବର୍ଷା ଦିନେ କାଦୁଅ ପଚପଚ ରାସ୍ତା ଦେଇ ପ୍ରତିଦିନ ଯିବା ଆସିବା କରୁଛନ୍ତି ଲୋକେ। ଏହା କେଉଁ ଏକ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନିର୍ବାଚନ ମଣ୍ଡଳୀ ନିମାପଡ଼ା ବ୍ଲକର ଏହି ରାସ୍ତାର ଅବସ୍ଥା। ବାହାରଣ ପଞ୍ଚାୟତର ଓଡ଼ଗାଁ, ଜଳଛତ୍ର, କଦଳୀବାଡ଼ି ସମେତ 8ଟି ଅଞ୍ଚଳ ବାସିନ୍ଦା ଏହି ରାସ୍ତା ଉପରେ ନିର୍ଭର କରନ୍ତି। କିନ୍ତୁ ରାସ୍ତା ଦୁରାବସ୍ଥାର ଏହା ହେଉଛି ବାସ୍ତବ ସ୍ଥିତି। ନିର୍ବାଚନ ପୂର୍ବରୁ ନେତା ମନ୍ତ୍ରୀଙ୍କ ସୁଅ ଛୁଟିଥିଲା ଏହି ଅଞ୍ଚଳକୁ। ଆଉ ନେତାମାନେ ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କ ବିଶ୍ୱାସ ଭାଜନ ବି ହୋଇପାରିଥିଲେ। ଆଉ ନିର୍ବାଚନ ପରେ ଏହା ହେଉଛି ସେହି ଅଞ୍ଚଳବାସୀଙ୍କୁ ନେତା ମନ୍ତ୍ରୀଙ୍କ ଉପହାର। ସବୁଠୁ ବଡ଼ କଥା ହେଲା, ନିର୍ବାଚନ ପୂର୍ବରୁ ଗତ 2019 ମସିହାରେ 2,47,36,000 ଟଙ୍କା ବ୍ୟୟ ଅଟକଳରେ ଶ୍ରୀକୋଇଲିଠାରୁ ନୂଆପାଟଣା ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଖୋଦ୍ ମନ୍ତ୍ରୀ ସମୀର ରଞ୍ଜନ ଦାସ। ହେଲେ ଦୁଃଖର ବିଷୟ, ଆଜି ଯାଏଁ ଆରମ୍ଭ ହୋଇନି ରାସ୍ତା କାମ। ଫଳରେ ଏହି ଖାଲଖମା ରାସ୍ତା ଦେଇ ଯା ଆସ କରୁଛନ୍ତି ଲୋକେ। ଦୀର୍ଘ ବର୍ଷ ଧରି ଏହି ରାସ୍ତାଟି ଶୋଚନୀୟ ହୋଇ ପଡ଼ିଥିଲେ ମଧ୍ୟ ଏଥିପ୍ରତି କାହାର ନିଘା ନାହିଁ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଦେଖିବାକୁ ବାକି ରହିଲା, କେବେ ଏହି ରାସ୍ତାଟି ସରକାରୀ ଅଭିଶାପରୁ ମୁକ୍ତ ହେବ। ଏହା ହିଁ ସବୁଠୁ ଏବେ ବଡ଼ ପ୍ରଶ୍ନ।
ପଞ୍ଚୁ ବେହେରା।
କ'ଣ?
ରୋଡ଼ ସମସ୍ୟା ତ ବହୁତ ଡ୍ୟାମେଜ୍ ହେଇକିରି ପଡ଼ିଲାଣି ତ ରୋଡ଼। ତେଣୁକିରି ଏପଟେ ଗାଡ଼ି ମଟର ଚାଲିପାରୁନି, ଆମ୍ବୁଲାନ୍ସ ଆସିପାରୁନି। ଗୋଟେ ରୋଗୀ ପଡ଼ିଲେ ବି ଆମେ ବହୁ କଷ୍ଟକର କରୁଛୁ ନେବା ପାଇଁକା। ଏ ରୋଡ଼ଟା କରାଯିବ ବୋଲି ତ ସରକାର କହିଲେ ବା ଏପର୍ଯ୍ୟନ୍ତ କୌଣସି କରିପାରୁନାହାନ୍ତି। ଆମେ ବହୁତ ଲୋକାଲ ଲୋକ ଅସୁବିଧାରେ ପଡ଼ୁଛୁ।
ରମେଶ କୁମାର ମହାନ୍ତି, ଘର ସିରିକୋଇଲି।
କ'ଣ କହିବେ?
10 ଖଣ୍ଡ ମୌଜା ଲୋକ ନିର୍ଭର କରୁଛନ୍ତି ସେ ରାସ୍ତାରେ ଯିବା ପାଇଁ। ମେଡ଼ିକାଲଟି 5 କିଲୋମିଟର ଯିବା ପାଇଁକା ରାସ୍ତାରେ ଖାଲ ଖମଣା ଆଣ୍ଠିଏ ଲେଖା। ଆଉ ଛୋଟ ପିଲାମାନେ ସ୍କୁଲ ଯିବା ପାଇଁକା ଗଲାବେଳକୁ ଭ୍ୟାନ୍ ବି ଲେଉଟି ପଡ଼ୁଛି, ପିଲା ବି ମେଡ଼ିକାଲରେ ପଡ଼ିଛନ୍ତି। ଆଉ ଯଦି ସରକାରକୁ ଅନୁରୋଧ କରୁଛୁ, ଯଦି ମେଡ଼ିକାଲ ରାସ୍ତାଟି ହେଇଯିବ, ଆମ ପାଇଁ ସୁବିଧା ହେବ।
ରାସ୍ତା ସମସ୍ୟା ତ ବହୁତ ଅସୁବିଧା ହେଉଛି ଯିବା ଆସିବା, ଗାଡ଼ି ମଟର ଅସୁବିଧା ହେଉଛି। 400ଠୁ ଆଳଦଣ୍ଡା ପର୍ଯ୍ୟନ୍ତ ରାସ୍ତାରେ ଭଲ ନାହିଁ, ସବୁ ଅସୁବିଧାର ସମ୍ମୁଖୀନ। ଗାଡ଼ି ମଟର ଯାତାୟାତ ଅସୁବିଧା ହେଉଛି, ଆମମାନଙ୍କୁ ସୁବିଧା କିଛି ମିଳିପାରୁନି। ଆଉ ଆବେଦନ କରିବା କଥା ଯେ ରାସ୍ତାଟି ହେଲେ ସୁବିଧା ଉପକୃତ ହୁଅନ୍ତୁ। ଆମ ଅଞ୍ଚଳ 4-5 ଖଣ୍ଡି ଗାଁରେ ନିର୍ଭର କରୁଛି, ତା ଦେହରେ ସ୍କୁଲ ପିଲା ସହକାରେ। ଆଉ ଭ୍ୟାନ୍ ବି ଲେଉଟି ପଡ଼ିଥିଲା, ଗାଡ଼ି ମଟର ବି ଥରେ ଦୁଇଥର ନେଉଥିଲେ।
ପୁରୀ ଜିଲ୍ଲା ନିମାପଡ଼ାରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।